ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କୁରକୁରିଆ ପକୋଡ଼ା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପକୋଡ଼ା କରିବା ପାଇଁ ମୁଁ ଏଠି ନେଇଛି ପିଆଜ, ତାକୁ ଭଲକରି ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଛି। ତାପରେ କଟା ଅଦା ଦେଇଦେଉଛି। ଦେଇସାରିକି ଏଠି ମୁଁ ଦେଇଦେଉଛି ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର ଦେଇସାରିକି ଏଠି ମୁଁ ନେଇଛି ମଇଦା ଛୋଟ କଟୋରୀରେ ଅଧା କଟୋରୀ, ତାପରେ ଚାଉଳ ଗୁଣ୍ଡ ଦେଇଦେଉଛି। ଦେଇସାରିକି 2 ଚାମଚ ମୁଁ ଦେବି ଏଠି ଟିକେ ଖଟାଳିଆ ଦହି। ଦହି ଦେଇସାରିକି ଲୁଣ ପକାଇକିରି ସ୍ୱାଦ ହିସାବରେ ଆକୁ ଆମେ ଚକଟିବା। ଏଥିରେ ବେଶୀ କିଛି ମୁଁ ମସଲା ଦେଇନି, ଦେଇକିରି ଭଲକିରି ଏବେ ଚକଟିଦେବା। ଆଉ ଟିକେ ଆମେ ଅଳ୍ପ ପକାଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଦେଲେ ଏଇଟା ଟିକେ କୁରକୁରିଆ ଲାଗିବ, ଭଲ ଲାଗିବ। ତ ପାଣି ନ ଦେଇକିରି ଆକୁ ଆମେ ଏମିତି ଚକଟା ଟିକେ କରିବା। ଦେଖନ୍ତୁ, ଏମିତି ଶୁଖିଲିଆକିରି ଆପଣ ଚକଟାଟି କରିବେ। କଡ଼େଇରେ ତେଲ ଗରମ କରିବାକୁ ରଖିଛି। ଏବେ ଆମେ ପକୋଡ଼ି ଛାଣିବା। ଏଇଭଳି ଆମେ ତାକୁ ଭଲକିରି ପକୋଡ଼ାଟାକୁ ତା ଦେହରେ ଛାଣିବା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୁର୍ କୁରା ପକୋଡା, ପିଆଜ ପକୋଡା। ତ ଆପଣମାନେ ଆକୁ ଛୋଟ କାଟିଆ ଏମିତି ଭୋକ ଲାଗିଲେ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ। ଆଉ ସନ୍ଧ୍ୟାବେଳେ ଆକୁ ଚାହା ସାଙ୍ଗରେ ବି ବହୁତ ମଜାଦାର ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏ ପକୋଡ଼ା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।